ତ ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ମଧ୍ୟ ବହୁତ ଖୁସିରେ ଅଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଦମଦାର ଭିଡ଼ିଓ ନେଇକି ଆସିଛି ଆଉ ଆପଣମାନଙ୍କୁ ପିଜା, ବର୍ଗର, ଲେଗ୍ ପିସ୍ ସବୁକିଛି ଆଜି ଦେଖେଇବି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Hey, y'all, come look at this.
This is my pizza.
More! Once more! Once more!
This is my pizza.
ଆବେ ହେ ରାଣ୍ଡି ଝିଅ, ତୋ ମୁହଁ ଦେଖିକି ଯାହା ଜଣା ପଡୁଛି, ସେ ପିଜାଟାକୁ ନୁହେଁ ନା ଚଡ଼କ ମାରିଦେଇଛି। ସେ ପିଜାଟା ପୁଡ଼ି ହେଇଛି ନା, ଆଉ ଟେଷ୍ଟ ଲାଗିବନି।
This is my burger.
ବାহ ବାହ ମ୍ୟାଡ଼ାମ ବାହ! ଏ ଯେଉଁ ବର୍ଗରଟା ନୁହେଁ ନା, ଯେଉଁ ବର୍ଗର ଉପରେ ଗୋଟେ କଳା କଲର ଗୋଟେ ଜାମୁକୋଳି ନଥାଏ, ସେ ଯେଉଁ ଜାମୁକୋଳିଟା ନା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ଯେଉଁମାନେ ଭାଇ, ଆପଣମାନଙ୍କୁ ଏତିକି ଅନୁରୋଧ, ଯେଉଁମାନେ ବର୍ଗର ଉପରେ ଯେଉଁମାନେ ଜାମୁକୋଳି ଖାଇଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ। ମୁଁ ବି ଟିକେ ଜାଣିବି ନା, କେଉଁମାନଙ୍କୁ ସମସ୍ତଙ୍କୁ ଟେଷ୍ଟ ଲାଗେ ବର୍ଗର ଉପରେ ଯେଉଁ ଜାମୁକୋଳିଟା।
And this is my chicken.
ନାଇଁ, ଆବେ ରାଣ୍ଡି ଝିଅ, ଏ ଯେଉଁ ଚିକେନଟା ଯିଏ ଖାଇବ ନା, ଟିକେ ମାଂସ ଥିବା ଦରକାର। ଆରେ ତମର ତ ଖାଲି ହାଡ଼ ନା, ଯେଉଁଠି ପେଲିବ ସେଇଠି ଖାଲି ଠକ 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 ଡାକିବ। ଆଉ ସେ ଚିକେନଟା ଏତେ ପସନ୍ଦ ନୁହଁ, ବୁଝିଲ ନା?
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
क्या देखना पड़ रहा है? अच्छा है मैं अंधा।
My pizza. This is my burger. And this is my chicken.
ଆବେ ରାଣ୍ଡି ଝିଅ, କିଛିଟା ଲାଇକ୍ ଆଉ ଫଲୋଅର୍ସ ପାଇଁ ଏ ଯେଉଁ ଦେଖଉନୁ ବର୍ଗର, ପିଜା, ଏସବୁ ଯେଉଁ ସବୁ ଦେଖଉନୁ ନା, ତ ବଂଶ ବୁନିୟାଦରେ କେଇ ଦିନ ପିଜା ବର୍ଗର ଖାଇଥିଲେ? ବେଞ୍ଚ ଖାଇଥିଲେ କେଇ ଦିନ?